ନମସ୍କାର, ମୁଁ ରୋଜାଲିନ୍। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପୋଟଳ କୁର୍ମାର ରେସିପି ସେୟାର କରିବି। ଆମର ତ ଓଡ଼ିଶାରେ 12 ମାସରେ 13 ପର୍ବ। ଝିଅ ବୋହୂମାନେ ବହୁତ ଓଷା, ପୂଜା, ପର୍ବପର୍ବାଣୀ କରିଥାନ୍ତି। କିପରି ବିନା ପିଆଜ ରସୁଣରେ କମ୍ ସମୟରେ ପୋଟଳ କୁର୍ମା କରିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ବିନା ପିଆଜ ରସୁଣର ପୋଟଳ କୁର୍ମା କରିବା ପାଇଁ ଏଠି ମୁଁ 6ଟି ପୋଟଳ କାଟିକି ରଖିଛି, ଟମାଟର ପ୍ୟୁରି ନେଇଛି, କାଜୁ ବାଟିକି ରଖିଛି। ମୁଁ 6ଟା ପୋଟଳ ଯେହେତୁ କରିବି, ମୁଁ ସେଇ ଅନୁସାରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଲୁଣ, ଜିରା ପାଉଡ଼ର ନେଇଛି। ଚାଲନ୍ତୁ, ପ୍ରଥମେ ଆମେ ପୋଟଳକୁ ଭଲ ଭାବରେ ଛାଣି ନେବା। ପୋଟଳ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଥିଲି। ଏବେ ତେଲ ଗରମ ହେଇସାରିଛି। ମୁଁ ପୋଟଳ ଯେଉଁ ଚୋପା ଛଡ଼େଇକି ରଖିଥିଲି, ମଝିରେ ଗୋଟେ ଗୋଟେ ଏମିତି କାଟି ଦେଇଥିଲି। ଧୀରେ ଧୀରେ ପକାଇଦେବା। ପୋଟଳକୁ ପକାଇ ସାରିଲା ପରେ ଟିକେ ଓଲଟ ପାଲଟ କରିଦେବା। ଭଲ ଭାବରେ ପୋଟଳକୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ, ବିଲକୁଲ ଫ୍ଲେମ୍ ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, ଏବେ ପୋଟଳ ଛାଣି ହେଇଯାଇଛି ଭଲ ଭାବରେ। ଏବେ ଆକୁ ଆମେ ଛାଣି ନେବା। ଏମିତି ପୋଟଳକୁ ଛାଣି ନେବେ। ଏବେ ଚାଲନ୍ତୁ ଆମେ କାଜୁ ଟମାଟୋ ପ୍ୟୁରିକୁ କଷିବା। କାଜୁ ଟମାଟୋ ପ୍ୟୁରିକୁ କଷିବା ପାଇଁ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଛି 3 ଚାମଚ। ଏବେ ଗରମ ହେଇସାରିଛି। ଏବେ କାଜୁ ବଟାକୁ ଦେଇଦେବା। ଦେଲା ପରେ ଟମାଟୋ ପ୍ୟୁରିକି ଦେଇଦେବା। ସେ ତ ମସଲା ନୁହେଁ, କାଜୁ ବଟା, ତେଣୁକରି ବେଶୀ ସମୟ ତ କଷିବାନି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଜିରା ପାଉଡ଼ର, ଗରମ ମସଲା ଆଡ଼୍ କରିଦେବା। କରିକି ଆକୁ କଷି ନେବା। ଲୋ ଫ୍ଲେମ୍ରେ କଷିବେ। ମସଲା କେତେ ସୁନ୍ଦର କଲର୍ ଆସିଯାଇଛି ଦେଖନ୍ତୁ। ଦେଖନ୍ତୁ, 5 ମିନିଟ୍ କଷିଲା ପରେ ତେଲ ବାହାରି ଆସିଲାଣି। ଏବେ ଆମେ ଛାଣିଥିବା ପୋଟଳକୁ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିଦେବା। ଏ ତ ପିଆଜ ରସୁଣର ପେଷ୍ଟ ନୁହେଁ, ତାକୁ ବେଶୀ ବି କଷିବାନି ଆମେ। 1ରୁ 2 ମିନିଟ୍ କଷି ନେବେ। ତାପରେ ଅଧ କପ୍ ପାଣି ଆଡ଼୍ କରିଦେବେ। ପୋଟଳ ତ ଯେତେବେଳେ ଛାଣିଥିଲେ ସିଝି ସାରିଛି, ହେଲେ ଟିକେ ମସଲା ପୋଟଳ ସେ ଭଲ ଭାବରେ ମିକ୍ସ ହେବା ପାଇଁ ଆଉ ଟିକେ ପୋଟଳ ଭିତରେ ରସା ପଶିବା ପାଇଁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଟିକେ ଘୋରେଇକି ଦେବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଘୋରେଇ ଦେବା। ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଛି। କେତେ କମ୍ ସମୟ ଭିତରେ ଆମର ପୋଟଳ କୁର୍ମା ହେଇଗଲା ବିନା ପିଆଜ ରସୁଣରେ। ଯଦି ଆପଣଙ୍କୁ ମୋ ଏ ରେସିପିଟି ଭଲ ଲାଗିଥାଏ ବା ମୋ ପୋଟଳ କୁର୍ମା କରିବାର ଷ୍ଟାଇଲଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.